ହ୍ୟାଲୋ ଗାଇସ୍, ମୁଁ ଶୁଭମ, welcome back to our new vlogs। ତ ଏବେ ଆମେ ଯାଉଛୁ ପରୀକ୍ଷା ଦେବାକୁ କଲେଜ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 12ଟା। ଆଉ ଆଜିଠୁ ଆମର ଆରମ୍ଭ ହେଲା ପରୀକ୍ଷା, ଇଣ୍ଟରନାଲ୍ ପରୀକ୍ଷା। ତ ଆଜି ଏବେ ଆମେ ଯାଉଛୁ କଲେଜ। କଲେଜରେ ଯାଇକି ପହଞ୍ଚିଲେ ଯିବା ଗୋଟେ ବେଳେ, ମାନେ ଏଣ୍ଟ୍ରି ଅଛି ସେଇ 12:30 ଆଡ଼କୁ। ଗୋଟେ ବେଳେ ପେପର୍ ଦିଆହେବ। ତାପରେ 1ରୁ 2ଟା ପର୍ଯ୍ୟନ୍ତ ଗୋଟେ ଏକ୍ଜାମ୍ ଅଛି। ତାପରେ ପୁଣି 2ଟାରୁ 3ଟା ପର୍ଯ୍ୟନ୍ତ ଆଉ ଗୋଟେ ଏକ୍ଜାମ୍ ଅଛି। ତ ଫିଜିକ୍ସର ହିଁ, ମାନେ ପେପର୍ 1, ପେପର୍ 2 ଦୁଇଟା ପେପର୍ ଅଛି। କୋର୍ 1, କୋର୍ 2 ଯେଉଁ ମାନେ ଇଏ ଦୁଇଟା, ମ୍ୟାଥମେଟିକାଲ୍ ଫିଜିକ୍ସ ଆଉ ମେକାନିକ୍ସ ଦୁଇଟାର ପେପର୍ ଅଛି ଆଜି। ଗୋଟେ ଦିନରେ ସାରିଦେବେ। ତାପରେ କାଲିକି ଆଉ ଅଛି ଏଇସି ଆଉ MDC ବୋଧେ ଅଛି ପରୀକ୍ଷା। ଏବେ ଆମେ ଯାଉଛୁ କଲେଜ। ତ ସକାଳୁ ପୁରା ବଢ଼ିଆ ପୁରା ମାନେ ପଢ଼ାପଢ଼ି କରୁଥିଲୁ ଆଉ ରୋଷେଇ ଫୋଷେଇ କରିକି ଖାଇକି ଆମେ ପୁରା ବାହାରିକି ଏବେ ପଳେଇ ଆସିଛୁ। ଏବେ ଯାଉଛୁ, ଦେଖ ଓମ୍ ଚଲାଉଛି ସାଇକେଲ, ମୁଁ ବସିଛି ଏଇଠି। ଯାଉଛୁ ଆମେ ଏବେ କଲେଜ। ତ କଲେଜ ଯାଇକି କଲେଜରେ ଦେଖାହେବା ଆଉ। ତ ଗାଇସ୍, ଆମର ଏବେ ଏକ୍ଜାମ୍ ସରିଗଲା। ମୁଁ ଏବେ ଲାଇବ୍ରେରୀରୁ ଗୋଟେ ବହି ନେଇକି ଆସିଲି। ଆଉ ଭିତରେ ଅଛି ମୋ ଲାଇବ୍ରେରୀ କାର୍ଡ଼। ଆଉ ଓମ୍ ଯାଇଛି ଏବେ ଲାଇବ୍ରେରୀ, ସେ ବହି ଆଣିବାକୁ। ଏଇ ସାମ୍ନାରେ ହେଲା ଆମ ଲାଇବ୍ରେରୀ। ଓମ୍ ଯାଇଛି ଏବେ ବହି ଆଣିବାକୁ ଆଉ ମୁଁ ଏବେ ନେଇକି ଆସିଲି ମୋ ଓଡ଼ିଆ ବହି। ତାପରେ ବହି ନେଇ ଆସିଲେ ଯିବା ଘରକୁ। ଆଉ ଏବେ ଓମ୍ ନେଇକି ଆସିଲା ବହି, ମୁଁ ଦେଖାଉଛି ଏଇଠି। ଏବେ ଓମ୍ ନେଇକି ଆସିଲା ବହି, ତାର କେମିଷ୍ଟ୍ରିର ଇନଅର୍ଗାନିକ୍ ବହି।
ଅର୍ଗାନିକ୍ ଆଉ ଥରେ ଆଣିବେ।
ଅର୍ଗାନିକ୍ ଆଉ କେବେ ଆଣିବା। ଆଉ ଏବେ ଯିବା ଘରକୁ। କାମ ତ ସବୁ ସରିଲାଣି, ପରୀକ୍ଷା ବି ସରିଗଲା। ଚାଲ ଯିବା। ଚଢ଼ି ଯାଇଛି ଛାତ ଉପରେ, ଓହ୍ଲେଇବ ଏବେ ଧୀରେ ଧୀରେ।
ଓହ୍ଲେଇବ, ଓହ୍ଲେଇବ।
ଓହ୍ଲେଇବ, ଓହ୍ଲେଇବ।
ଦଗେଶ ଭାଇ ଟିକେ ନଜାରା ଦେଖିବାକୁ ଯାଇଥିଲେ ତ ଫୁଲ୍।
ଛାତ ଉପରକୁ ପଳେଇଛି।
ଏଇ ଇଏ ଦେଖୁନ, ଗାଈ ସିଆଡ଼େ ଭଙ୍ଗାଭଙ୍ଗି କଲାଣି।
ଇଆଡ଼େ ଭଙ୍ଗା ଭଙ୍ଗି କଲାଣି। ଓହ୍ଲେଇବ, ଓହ୍ଲେଇବ ଧୀରେ ଧୀରେ। ତାକୁ ଡାକିବୁ ନା, ତାକୁ ଡାକିବୁ, ସେ ଓହ୍ଲେଇବ, ସେ ଓହ୍ଲେଇବ, ଓହ୍ଲେଇବ ନେଇ ଓହ୍ଲେଇବ, ଓହ୍ଲେଇବ, ସେ ଓହ୍ଲେଇବ।
ହେଲା, କେମିତି କ'ଣ ଚଢ଼ି ଯାଇଛି, ଓହ୍ଲେଇ ପାରୁନି।
ଓହ୍ଲେଇ ପାରୁନି ଆଉ। ଚଢ଼ି ଯାଇଛି କେମିତି? ସେ ବୋଧେ ପଛ ଆଡ଼ୁ ସେପଟ ସାଇଡ଼ରୁ ଚଢ଼ିଥିବ।
ସେଇଆ ହେଇଥିବ।
ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଘରେ। ପରୀକ୍ଷା ବି ଆଜି ମାନେ ଭଲ ହେଲା। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ତ ଦେଇ ଦେଇଥିଲେ ଯେହେତୁ ଆଗରୁ, ସେଇଟା ପଢ଼ିକି ଯାଇଥିଲୁ ଯେ ମାନେ ସେଇ ଭିତରୁ ହିଁ ପଡ଼ିଥିଲା। ଆଉ ଲାଷ୍ଟକୁ ମୋର ଟିକେ ମନେ ପଡ଼ିଲାନି ଗୋଟେ କୋଶ୍ଚିନ୍ର। ଆଉ ପରୀକ୍ଷା ବି ଠିକ୍ଠାକ୍ ହେଇଛି। 20 ମାର୍କର ପରୀକ୍ଷା ଥିଲା ଆଜି। କାଲି ଅଛି ଓଡ଼ିଆ ଆଉ MDCର ପରୀକ୍ଷା, ଆଉ ପରଦିନ ଅଛି ଭିଏସ୍ସିର। ତାପରେ କେମିଷ୍ଟ୍ରିର ସରିଲା। କେମିଷ୍ଟ୍ରିର ସରିଲା ପରେ ସରିଲା, ତାପରେ ଡାଇରେକ୍ଟ ସେମିଷ୍ଟର। ଆଉ ପରୀକ୍ଷା ତ ଏମିତି ହେଲା। ସେ ଟାଇମ୍ରେ ବି ଟିକେ ନାକୁ ଭିଡ଼ିଓ କରିଦେଇଛି। ମାନେ ପରୀକ୍ଷାରୁ ବୋଧେ ସେଟା କେତେବେଳେ, ସେଟା ଯେତେବେଳକୁ ଆମର ଫାଷ୍ଟ ମାନେ ଦୁଇଟା ପରୀକ୍ଷା ଥିଲା ଆଜି। ଗୋଟେ ଫାଷ୍ଟ ହେଲା ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ ପେପର, ସେଇଟା 10 ମାର୍କର। ଆଉ ହେଲା ମେକାନିକ୍ସର ଗୋଟେ ପେପର, ସେଟା ହେଲା 10 ମାର୍କର। ତ ଦୁଇଟା ପରୀକ୍ଷା ଥିଲା। ଗୋଟେ ହେଲା ମ୍ୟାଥ ଯେଉଁ 10 ମାର୍କର ମ୍ୟାଥମେଟିକାଲ ଫିଜିକ୍ସ, ସେଟା ଘଣ୍ଟାଟେ, 1ରୁ ଆରମ୍ଭ ହେଲା, ସରିଲା 2ଟା ବେଳେ। ଆଉ ସେକେଣ୍ଡ ଯେଉଁ ପରୀକ୍ଷାଟା ଥିଲା, ସେଟା ହେଲା 2ଟା 10ରୁ ଆରମ୍ଭ ହେଲା। 10 ମିନିଟ୍ ଆମକୁ ବ୍ରେକ୍ ଦେଇଥିଲେ, ସେ 10 ମିନିଟ୍ ଭିତରେ ଭିଡ଼ିଓ କରିଦେଇଥିଲି। ଆଉ ସେ 2ଟା 10ରୁ ଆରମ୍ଭ କରି 3ଟା ବେଳେ ସରିଲା। ଆଉ ତାପରେ ଆମେ ତ ଯାଇଥିଲୁ, ମୁଁ ଦେଖେଇଲି, ଭିଡ଼ିଓ ଦେଖିବେ। ଲାଇବ୍ରେରୀ ଯାଇଥିଲୁ। ଲାଇବ୍ରେରୀରୁ ତାପରେ ଲାଇବ୍ରେରୀରୁ ଦୁଇଟା ବହି ଆଣିଲୁ। ଓମ୍ ଗୋଟେ ବହି ଆଣିଲା, ମୁଁ ଗୋଟେ ବହି ଆଣିଲୁ। ମୁଁ ଓଡ଼ିଆ ବହି ଆଣିଲି, ଓମ୍ ଆଣିଲା ଇନଅର୍ଗାନିକ୍ ବହି କେମିଷ୍ଟ୍ରିର ଫାର୍ଷ୍ଟ ଇୟର୍ର। ସେ ବହି ନେଇକି ଆସିଲା। ତାପରେ ସେଟା ଟିକେ ପଢ଼ାପଢ଼ି କରିବା ଆଉ ତାପରେ ଫେରେଇଦେବା। ସେଟା ତ କହିଛନ୍ତି 7 ଦିନ ଭିତରେ ଫେରେଇବାକୁ। ତ ଏମିତି ଥିଲା ଆଜିର ଦିନ। ଆଉ ଏବେ ଯାଇକି ରେଷ୍ଟ ନେବୁ ଟିକେ, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବା, ଖାଇ ପିଇକି ଦେଖିବା ମାନେ କ'ଣ। ମୁଁ ଗୋଟେ କଥା କହୁଛି, ଇଏ ଏବେ ମମି ନାହିଁ ଘରେ, ସିଏ ଯାଇଛି ଗାଁକୁ। ଗାଁରେ ଚାଲିଛି ଆମର କାମ ଚାଲିଛି, ସେଥିପାଇଁ ମମି ଗାଁକୁ ପଳେଇଛି। ଆଉ ଘରେ କେହି ନାହାନ୍ତି, ବାପା ଅଛନ୍ତି, ମୁଁ ଅଛି ଆଉ ଓମ୍ ଅଛି। ତ ଆମେ ତିନି ଜଣ ରହିଲୁ। ତିନି ଜଣ ହେଲେ ମମି ଯେହେତୁ ନାହିଁ, ରୋଷେଇବାସ ଅସୁବିଧା ହେଉଛି, ସେଥିପାଇଁ ଆମକୁ ହିଁ ରୋଷେଇ କରିକି ଖାଇବାକୁ ପଡ଼ୁଛି। ଆଉ ରୋଷେଇବାସ ବି କରିବା ପାଇଁ ମାନେ ଘରେ କିଛି ନାହିଁ। ସକାଳେ ଏମିତି କ'ଣ ଟିକେ ଏମିତି ଖାଇଦେଇକି ପଳେଇଥିଲୁ। ରୋଷେଇ ବି କିଛି କରିନୁ, ଭାତ କରିଥିଲୁ, ଆଉ କିଛି କରିନୁ। ଏବେ ଦେଖିବା କରିବା କ'ଣ ଗୋଟେ।